ନମସ୍କାର ବନ୍ଧୁଗଣ, ଆଜିକା ସମୟରେ ଆଧାର କାର୍ଡ଼ କରିବାର ଅଛି କିମ୍ବା ପିଲାମାନଙ୍କର ସ୍କୁଲରେ ଆଡ଼ମିସନ୍ କରାଇବାର ଅଛି ତ ବାର୍ଥ ସାର୍ଟିଫିକେଟ୍, ଜନ୍ମ ପ୍ରମାଣପତ୍ର ନିହାତି ଆବଶ୍ୟକ ହୋଇଥାଏ। ସେହି ଜନ୍ମ ପ୍ରମାଣପତ୍ରକୁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ଡାଉନଲୋଡ଼୍ ବି କରିପାରିବେ। ଅନଲାଇନ୍ ମାଧ୍ୟମରେ କିପରି ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବେ ଏବଂ କିପରି ଡାଉନଲୋଡ଼୍ କରିବେ, ତାର କମ୍ପ୍ଲିଟ୍ ପ୍ରୋସେସ୍ ତାହା ଆଜି ଜାଣିବା ଏହି ଭିଡ଼ିଓରେ। ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ ନିଜ ଫୋନ୍ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଆଉ ସେଥିରେ ବାର୍ଥ ଆଣ୍ଡ ଡେଥ୍ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ସର୍ବପ୍ରଥମେ ଯେଉଁ ଲିଙ୍କଟି ଅଛି, ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ ହୋଇଯିବେ। ବାମ ପଟେ ଉପରେ ଦେଖିପାରୁଥିବେ ଲେଖା ଅଛି ଅନଲାଇନ୍ ସିଟିଜେନ୍ ସର୍ଭିସ୍, ସେଥିରେ କ୍ଲିକ୍ କରନ୍ତୁ। ଆପଣ ଯଦି ଗ୍ରାମରେ ଜନ୍ମଗ୍ରହଣ କରିଥିବେ ତ ରୁରାଲକୁ ଚୁଜ୍ କରନ୍ତୁ। ଯଦି ସହରରୁ ଜନ୍ମଗ୍ରହଣ କରିଥିବେ, ଅର୍ବାନକୁ ଚୁଜ୍ କରନ୍ତୁ। ଏଠି ଆମେ ଅର୍ବାନକୁ ଚୁଜ୍ କରିବା। ଦେନ୍ ଏଠି ଆପଣଙ୍କର ଜିଲ୍ଲାକୁ ଚୁଜ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ଲୋକେସନକୁ ଚୁଜ୍ କରନ୍ତୁ। ଦେନ୍ ଏଠି କ୍ଲୋଜ୍ରେ କ୍ଲିକ୍ କରନ୍ତୁ। ଆପଣ ଦେଖିପାରୁଥିବେ ଲେଖା ଅଛି ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍, ସେଥିରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ କ୍ୟାଲେଣ୍ଡରରେ ଚୁଜ୍ କରିନିଅନ୍ତୁ। ଦେନ୍ ଏଠି ଆପଣ ଦେଖିପାରୁଥିବେ ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ ନମ୍ବର। ଏଠି ଆପଣଙ୍କ ଯଦି ରେଜିଷ୍ଟ୍ରେସନ ନମ୍ବର ଜଣାଅଛି ତ ରେଜିଷ୍ଟ୍ରେସନ ନମ୍ବରରେ ଚୁଜ୍ କରି ରେଜିଷ୍ଟ୍ରେସନ ନମ୍ବରକୁ ଏଠି ଏଣ୍ଟର କରିଦିଅନ୍ତୁ। ଯଦି ଆପଣ ରେଜିଷ୍ଟ୍ରେସନ ନମ୍ବର ଜାଣିନାହାନ୍ତି, ଦେନ୍ ଏଠି ଦେଖିପାରୁଥିବେ ଲେଖା ଅଛି ସର୍ଚ୍ଚ ବାଇ ଅଦର ଡିଟେଲ୍, ଏଠି କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ବାପାଙ୍କର ଫାଷ୍ଟ ନେମ୍କୁ ଏଣ୍ଟର କରିଦିଅନ୍ତୁ। ଦେନ୍ ଏଠି ଆପଣଙ୍କର ମାଆଙ୍କର ଫାଷ୍ଟ ନେମ୍କୁ ଏଣ୍ଟର କରିଦିଅନ୍ତୁ। ଦେନ୍ ଏଠି ଆପଣଙ୍କର ଜେଣ୍ଡରକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଠି ଆପଣଙ୍କର ଯେଉଁ ହସ୍ପିଟାଲରେ ଜନ୍ମଗ୍ରହଣ କରିଥିଲେ, ସେଇ ହସ୍ପିଟାଲକୁ ଏଠି ସିଲେକ୍ଟ କରିନିଅନ୍ତୁ। ସର୍ଚ୍ଚରେ କ୍ଲିକ୍ କରନ୍ତୁ। ସର୍ଚ୍ଚରେ କ୍ଲିକ୍ କଲେ ଏଠି ଆପଣଙ୍କର ପୁରା ଡିଟେଲଟି ଶୋ କରିବ। ଏଠି ଲେଖା ଅଛି ଡାହାଣ ପଟେ ଆପ୍ଲାଏ ଫର୍ ସାର୍ଟିଫିକେଟ୍, ସେଥିରେ କ୍ଲିକ୍ କରନ୍ତୁ। ଏଠି ଆମେ ଆଗରୁ ବି ଆପ୍ଲାଏ କରିଥିଲୁ, ସେଥିପାଇଁ ଏଠି ଆମେ ୟେସ୍ରେ କ୍ଲିକ୍ କରୁଛୁ। ଏଠି ଆମେ ଆଗରୁ ବି ଆପ୍ଲାଏ କରିଥିଲୁ, ସେଟା ରିଜେକ୍ଟ ହେଇଯାଇଥିଲା, ସେଥିପାଇଁ ୟେସ୍ରେ କ୍ଲିକ୍ କଲୁ। ଏଠି ଆପଣ ଦେଖିପାରୁଥିବେ registration detail, registration number, registration date ଆଉ ପ୍ଲେସ୍ ଅଫ୍ ବାର୍ଥ। ଚାଇଲ୍ଡ ଡିଟେଲରେ ଏଠି ଆପଣଙ୍କର ଚାଇଲ୍ଡର ଫାଷ୍ଟ ନେମ୍କୁ ଏଣ୍ଟର କରିଦିଅନ୍ତୁ। ଦେନ୍ ଏଠି ମିଡ଼ିଲ୍ ନେମ୍ ଥାଏ ଯଦି ମିଡ଼ିଲ୍ ନେମ୍ ଏଣ୍ଟର କରିଦିଅନ୍ତୁ। ଦେନ୍ ଏଠି ଲାଷ୍ଟ ନେମ୍କୁ ଏଣ୍ଟର କରିଦିଅନ୍ତୁ। ଦେନ୍ ଏଠି ଜେଣ୍ଡରଟି ଅଟୋମେଟିକ୍ ଶୋ କରୁଥିବ ଆଉ ଡେଟ୍ ଅଫ୍ ବାର୍ଥଟି ଅଟୋମେଟିକ୍ ଶୋ କରୁଥିବ। ଏଠି ଚାଇଲ୍ଡର ଫାଦର୍ସ ନେମ୍, ଚାଇଲ୍ଡର ମଦର, ଆପଣଙ୍କର କମ୍ପ୍ଲିଟ୍ ଆଡ୍ରେସଟି ଶୋ କରୁଥିବ। ଦେନ୍ ଏଠି ଦେଖିପାରୁଥିବେ ଆପ୍ଲିକାଣ୍ଟ ଡିଟେଲ୍। ଆପ୍ଲିକାଣ୍ଟ ଡିଟେଲରେ ଯାହାକୁ ଆପଣ ଆପ୍ଲିକାଣ୍ଟ ହିସାବରେ ଚୁଜ୍ କରିବାକୁ ଚାହୁଁଛନ୍ତି, ଚୁଜ୍ କରିପାରିବେ। ଫାଦର କିମ୍ବା ମଦରକୁ ଆପଣ ଏଠି ଚୁଜ୍ କରିନିଅନ୍ତୁ। ଏଠି ଆମେ ମଦରକୁ ଚୁଜ୍ କରିବା। ଦେନ୍ ମଦରକୁ ଚୁଜ୍ କଲେ ଏଠି ଆପଣ ମିଷ୍ଟର, ମିସେସ୍, ଏଠି ଆପଣ ମିଷ୍ଟ୍ରେସକୁ ଚୁଜ୍ କରିବାକୁ ପଡ଼ିବ। ଏଠି ମାଆଙ୍କ ନାଁ ଅଟୋମେଟିକ୍ ଶୋ କରିବ। ଏଠି ଆପଣ ID ପ୍ରୁଫ୍ରେ ଏଠି ଆପଣ ଆଧାର କାର୍ଡ଼କୁ ଚୁଜ୍ କରିନିଅନ୍ତୁ। ଦେନ୍ ଏଠି ଆଧାର କାର୍ଡ଼ର ନମ୍ବରକୁ ଏଣ୍ଟର କରିଦିଅନ୍ତୁ। ଏଠି ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରନ୍ତୁ। ମୋବାଇଲ ନମ୍ବରକୁ ଭଲ ଭାବରେ ଏଣ୍ଟର କରନ୍ତୁ। ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ସମୟରେ ଏହି ମୋବାଇଲ ନମ୍ବରକୁ OTP ଯିବ, ସେଥିପାଇଁ ମୋବାଇଲ ନମ୍ବରକୁ ଠିକ୍ ଭାବରେ ଏଣ୍ଟର କରିନିଅନ୍ତୁ। ଦେନ୍ ଏଠି ଆପଣଙ୍କର ଇମେଲ୍ ଆଇଡ଼ିକୁ ଏଣ୍ଟର କରିନିଅନ୍ତୁ। ଆଟାଚ୍ଡ ଡକୁମେଣ୍ଟ, ଏଠି ଆପଣ ID proof ଆଧାର କାର୍ଡ଼କୁ ଅପଲୋଡ଼ କରିଦିଅନ୍ତୁ। ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣ ଏଠି ଆଧାର କାର୍ଡ଼କୁ ଅପଲୋଡ଼ କରିଦିଅନ୍ତୁ। ଦେନ୍ ଏଠି ଡିସଚାର୍ଜ ସାର୍ଟିଫିକେଟ୍ ଯଦି ଥାଏ ଆପଣଙ୍କ ପାଖରେ ତ ଏଠି ଅପଲୋଡ଼ କରନ୍ତୁ। ଯଦି ନଥାଏ ତ ଅପଲୋଡ଼ ନ କଲେ ବି ଚଳିବ। ଦେନ୍ ଏଠି ଦେଖିପାରୁଥିବେ ସପୋର୍ଟ ଫାଇଲ୍ ଫର୍ମାଟ୍, ଏଠି ଆପଣ PDF, PNG, JPG, JPEG ଫର୍ମାଟ୍ରେ ଏଠି ଅପଲୋଡ଼ କରିପାରିବେ। ଫାଇଲ୍ର ସାଇଜ୍ 2 MB ଭିତରେ ହେଇଥିବା ଦରକାର। 2 MB ଉପରେ ଥିଲେ ଆପଣ ଫାଇଲ୍କୁ ଅପଲୋଡ଼ କରିପାରିବେ ନାହିଁ। ସେଥିପାଇଁ ଆପଣ ଫାଇଲ୍କୁ 2 MB ଭିତରେ କମ୍ପ୍ରେସ୍ କରି ରଖନ୍ତୁ ଆପ୍ଲାଏ କରିବା ସମୟରେ। ଦେନ୍ ଏଠି ଆପଣ ଦେଖିପାରୁଥିବେ "I have verified the information being submitted" ଯେଉଁ ଲେଖା ଅଛି, ଏଠି ଆପଣ ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ। ଦେନ୍ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହେଇଯିବ। ଦେନ୍ ଏଠି ଆପଣ ଦେଖିପାରୁଥିବେ ଲେଖା ଅଛି ସାର୍ଟିଫିକେଟ୍ ଆପ୍ଲିକେସନ୍ ଡିଟେଲ୍। ଏଠି ଆପଣ ଅନଲାଇନରେ ଯାହା କିଛି ଫିଲ୍ଅପ୍ କଲେ ତାହା ଏଠି ଶୋ କରିବ। ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ଦେଖିପାରୁଥିବେ ଲେଖା ଅଛି applicable charges, total amount ₹12। ଏଠି ଆପଣଙ୍କୁ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ସମୟରେ 12 ଟଙ୍କା ଅନଲାଇନରେ ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ଆପଣ ଏଠି ପ୍ରିଣ୍ଟରେ କ୍ଲିକ୍ କରି ୟାକୁ ଗୋଟେ ପ୍ରିଣ୍ଟ କରିନିଅନ୍ତୁ। ଯଦି କିଛି ଭୁଲ ଥାଏ ତ ଆପଣ ବ୍ୟାକ୍ରେ କ୍ଲିକ୍ କରି ଫର୍ମଟିକୁ କରେକ୍ସନ୍ କରିପାରିବେ। ଯଦି ଠିକ୍ ଥାଏ ତ ହୋମ୍ରେ କ୍ଲିକ୍ କରନ୍ତୁ। କିଛି ଦିନ ପରେ ଏହି ସାଇଟ୍କୁ ପୁନର୍ବାର ଭିଜିଟ୍ କରନ୍ତୁ। ବାମ ପଟେ ଦେଖିପାରୁଥିବେ ଲେଖା ଅଛି ଅନଲାଇନ୍ ସିଟିଜେନ୍ ସର୍ଭିସ୍, ସେଥିରେ କ୍ଲିକ୍ କରନ୍ତୁ। କିନ୍ତୁ ଆପଣ ଯଦି ରୁରାଲ୍ ହୋଇଥିବ, ରୁରାଲ୍କୁ ଚୁଜ୍ କରିବେ।
ଯଦି ଅର୍ବାନ୍ ହୋଇଥିବ, ଅର୍ବାନକୁ ଚୁଜ୍ କରିବେ। ଏଠି ଆମେ ଅର୍ବାନକୁ ଚୁଜ୍ କରିବା। ଦେନ୍ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଠି ଆପଣଙ୍କର ଲୋକେସନକୁ ଚୁଜ୍ କରିନିଅନ୍ତୁ। ଏଠି ଆପଣ କ୍ଲୋଜ୍ରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ଲେଖା ଅଛି "Check birth application status, download certificate"। ସେଥିରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ସର୍ଭିସକୁ ଚୁଜ୍ କରନ୍ତୁ। ବାର୍ଥ ରେଜିଷ୍ଟ୍ରେସନକୁ ଚୁଜ୍ କରିନିଅନ୍ତୁ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ କ୍ୟାଲେଣ୍ଡରରୁ ଚୁଜ୍ କରିନିଅନ୍ତୁ। ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବରକୁ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିସାରି ସର୍ଚ୍ଚରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏଠି ଆପଣଙ୍କର ଡିଟେଲ୍ସ ସବୁ ଶୋ କରିବ। ଏଠି ଲେଖା ଅଛି ପେ ଫର୍ ଆପ୍ଲିକେସନ୍, ଏଠି କ୍ଲିକ୍ କରନ୍ତୁ। ୟେସ୍, ପ୍ରୋସିଡ୍ ଫର୍ ଟ୍ରାଞ୍ଜାକ୍ସନ୍, ସେଥିରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିସାରି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। OTPକୁ ଏଣ୍ଟର କରିସାରି ପ୍ରୋସିଡ୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ରେ କ୍ଲିକ୍ କଲେ ଏଠି ଆପଣଙ୍କର ଡିଟେଲ୍ ସବୁ ଶୋ କରିବ। ଏଠି ଆପଣଙ୍କର ପିନ୍ ନମ୍ବରଟି ମିସିଂ ଅଛି। ଏଠି ଆପଣଙ୍କର ପିନ୍ ନମ୍ବରଟିକୁ ଏଣ୍ଟର କରିଦିଅନ୍ତୁ। ଏଠି ଆପଣଙ୍କୁ 12 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ପେ ଭାୟା IFMSରେ କ୍ଲିକ୍ କରନ୍ତୁ। ଏଠି ଲିଭ୍ରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ଅନଲାଇନରେ ପେମେଣ୍ଟ କରିବାକୁ ପଡ଼ିବ। ଏଠି ଆପଣ ନେକ୍ସଟରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ଅନଲାଇନରେ 12 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଦେଖିପାରୁଥିବେ, debit card, net banking, UPI ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ। ଏଠି ଆମେ ଡେବିଟ୍ କାର୍ଡ଼ ଥ୍ରୁରେ ପେମେଣ୍ଟ କରିପାରୁଥିବେ। ଏଠି ଲେଖା ଅଛି SBI e pay debit card, ଏଥିରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଦେଖିପାରୁଥିବେ, ଲେଖା ଅଛି SBI ଇ ପେ, ସେଥିରେ କ୍ଲିକ୍ କରନ୍ତୁ। ଏଠି ଟର୍ମକୁ ଆକ୍ସେପ୍ଟ କରନ୍ତୁ। ଦେନ୍ ଏଠି କ୍ୟାପଚାକୁ ଏଣ୍ଟର କରି ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଓକେରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ATM କାର୍ଡ଼ର ସବୁ ଡିଟେଲକୁ ଏଣ୍ଟର କରିନିଅନ୍ତୁ। ଏଠି ଆପଣଙ୍କର card number, expiry date, CVV, then ଏଠି ଆପଣଙ୍କର କାର୍ଡ଼ ହୋଲ୍ଡର ନେମ୍କୁ ଏଣ୍ଟର କରି ପେ ନାଉରେ କ୍ଲିକ୍ କରନ୍ତୁ। ପେ ନାଉରେ କ୍ଲିକ୍ କଲେ ଏଠି ଆପଣଙ୍କର 12 ଟଙ୍କା ଅନଲାଇନରେ ପେମେଣ୍ଟ ହେଇଯିବ। ଦେଖିପାରୁଥିବେ, ଲେଖା ଅଛି ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍। ଦେନ୍ ଏଠି ଉପରେ ୟେଲୋ କଲର୍ ଯେଉଁ ଅଛି, ସେଠି ହିୟରରେ କ୍ଲିକ୍ କରନ୍ତୁ। ବ୍ୟାକ୍ରେ କ୍ଲିକ୍। ପେମେଣ୍ଟ ସକ୍ସେସଫୁଲ୍ ଲେଖିଲା ପରେ ବି ଯଦି କିଛି ଏରର୍ ଶୋ କରୁଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ଦେନ୍ ବ୍ୟାକ୍ ଉପରେ କ୍ଲିକ୍ କରି ଆପଣ ବାର୍ଥ ଆଣ୍ଡ ଡେଥର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ ହେଇଯାଆନ୍ତୁ। ଏହି ପୋଜିସନକୁ ଆସି ସାରିବା ପରେ ଦେଖିପାରୁଥିବେ, ଲେଖା ଅଛି ପେ ଫର୍ ଆପ୍ଲିକେସନ୍। ଆପଣ ପେମେଣ୍ଟ ଆଉଥରେ କରନ୍ତୁ ନାହିଁ। ଏଠି ଦେଖିପାରୁଥିବେ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି, ସେଥିରେ କ୍ଲିକ୍ କରନ୍ତୁ। ତ ଏଠି ଇନକମ୍ପ୍ଲିଟ୍ ଟ୍ରାଞ୍ଜାକ୍ସନ୍ ଶୋ କରୁଛି। ଦେନ୍ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖିପାରୁଥିବେ, ଏଠି ଆମାଉଣ୍ଟ 12 ଟଙ୍କା ଏଠି ଇନକମ୍ପ୍ଲିଟ୍ ଶୋ କରୁଛି। ଆପଣ ଏଠି ଦେଖିପାରୁଥିବେ, ଲେଖା ଅଛି ଚେକ୍। ମୋବାଇଲରେ ଯଦି ଆପ୍ଲାଏ କରୁଛନ୍ତି, ତ ଏଇ ସ୍କ୍ରୋଲ୍କୁ ଆପଣ ଉପର ତଳ କିମ୍ବା ଲେଫ୍ଟ ରାଇଟ୍ ଟିକେ କରିଦିଅନ୍ତୁ। ଦେନ୍ ଏଠି ଦେଖିପାରୁଥିବେ, ଚେକ୍ ବଟନ୍ ଗୋଟେ ଶୋ କରୁଥିବ, ସେଇ ଚେକ୍ ଉପରେ ହିଁ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ଚେକ୍ ଉପରେ କ୍ଲିକ୍ କଲେ ଦେଖିପାରୁଥିବେ transaction completed successful and updated। ଏଇଠି ଆପଣ ଚେକ୍ ଉପରେ କ୍ଲିକ୍ କରି ଏହାକୁ ରିଫ୍ରେଶ୍ କରିନିଅନ୍ତୁ। ପେମେଣ୍ଟ କରନ୍ତୁ ନାହିଁ। ଥରେ ପେମେଣ୍ଟ କରିଛନ୍ତି ତ ଆଉ ଥରେ ପେମେଣ୍ଟ କରନ୍ତୁ ନାହିଁ। ଦେନ୍ ଏଠି କ୍ଲୋଜ୍ରେ କ୍ଲିକ୍ କରିଦିଅନ୍ତୁ। ପେମେଣ୍ଟ କରିସାରିବା ପରେ ଦେଖନ୍ତୁ, ଲେଖା ଅଛି ପେଣ୍ଡିଂ ଫର୍ ଡିଜିଟାଲ ସିଗ୍ନେଚର। ଏଠି ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଯେମିତି ପେମେଣ୍ଟ ଆସିବା ପାଇଁ 10 ଦିନ ସମୟ ଲାଗୁଛି, 10 ଦିନ ପରେ ଆପଣ ପେମେଣ୍ଟ କରୁଛନ୍ତି, ତ ଆପଣଙ୍କୁ କେତେ ଦିନ ସମୟ ଲାଗୁଛି ପେମେଣ୍ଟ କରିବା ପାଇଁ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଲେଖା ଅଛି ପେଣ୍ଡିଂ ଫର୍ ଡିଜିଟାଲ ସିଗ୍ନେଚର। ଏଠି ଡିଜିଟାଲ ସିଗ୍ନେଚର ଆସିବାକୁ ବି କିଛି ସମୟ ଲାଗିବ। ଆପଣ ଏଇ ସାଇଟ୍କୁ ରେଗୁଲାର ଏଇ ସାଇଟ୍କୁ ଭିଜିଟ୍ କରୁଥାନ୍ତୁ। ସାର୍ଟିଫିକେଟ୍ ଡାଉନଲୋଡ୍ କରିବା ପାଇଁ କିଛି ଦିନ ପରେ ଏହି ସାଇଟ୍କୁ ପୁନର୍ବାର ଭିଜିଟ୍ କରନ୍ତୁ। ବାମ ପଟେ ଦେଖିପାରୁଥିବେ, ଲେଖା ଅଛି ଡାଉନଲୋଡ୍ ସାର୍ଟିଫିକେଟ୍, ସେଥିରେ କ୍ଲିକ୍ କରନ୍ତୁ। ଯଦି ଗ୍ରାମରେ ହୋଇଥିବେ, ରୁରାଲକୁ ଚୁଜ୍ କରନ୍ତୁ। ଯଦି ସହରରେ ହୋଇଥିବେ, ଅର୍ବାନକୁ ଚୁଜ୍ କରନ୍ତୁ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଠି ଆପଣଙ୍କର ଲୋକେସନକୁ ଚୁଜ୍ କରିନିଅନ୍ତୁ। ଏଠି ଆପଣଙ୍କର ଚୁଜ୍ your service ଉପରେ କ୍ଲିକ୍ କରି ବାର୍ଥ ରେଜିଷ୍ଟ୍ରେସନକୁ ଚୁଜ୍ କରିନିଅନ୍ତୁ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ କ୍ୟାଲେଣ୍ଡରରୁ ଚୁଜ୍ କରିନିଅନ୍ତୁ। ଆପ୍ଲିକେସନ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବରକୁ ଏଠି ଏଣ୍ଟର କରିଦିଅନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ଲେଖା ଅଛି ସାର୍ଟିଫିକେଟ୍ ଇସ୍ୟୁଡ୍। ଡାଉନଲୋଡ୍ ନାଉରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏଣ୍ଟର କରିଦିଅନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟେ OTP send ହେବ। OTPକୁ ଏଣ୍ଟର କରିସାରି ଡାଉନଲୋଡ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ୍ ହେଇଯିବ। ଦେଖିପାରୁଥିବେ, ଆପଣଙ୍କର ସାର୍ଟିଫିକେଟ୍ ଏଠି ଡାଉନଲୋଡ୍ ହୋଇସାରିଛି। ଫାଇଲ୍ ଉପରେ କ୍ଲିକ୍ କରି ଏଠି ଓପନ୍ରେ କ୍ଲିକ୍ କଲେ ଆପଣ ସାର୍ଟିଫିକେଟ୍କୁ ଦେଖିପାରିବେ। ଏହିପରି ଭାବରେ ଆପଣ ଅନଲାଇନରେ ଜନ୍ମ ପ୍ରମାଣପତ୍ର ଆପ୍ଲାଏ କରିପାରିବେ ଏବଂ ଡାଉନଲୋଡ୍ ବି କରିପାରିବେ।
ଦେଖିପାରୁଥିବେ, ଏଠି ଗୋଟେ ସିଗ୍ନେଚର not verified show କରୁଛି। ସିଗ୍ନେଚର ଭେରିଫାଏଡ୍ କେମିତି ହେବ, ଚାଲନ୍ତୁ ଦେଖିବା। ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସାର୍ଟିଫିକେଟଟିକୁ ଓପନ୍ କରିନିଅନ୍ତୁ। ଦେଖିପାରୁଥିବେ, ଏଠି ସିଗ୍ନେଚର ଭ୍ୟାଲିଡ୍ ଶୋ କରୁଛି। ଆପଣଙ୍କ କମ୍ପ୍ୟୁଟରରେ ଯଦି ଆକ୍ରୋବାଟ୍ DC PDF reader ଥାଏ, ତ ଅଟୋମେଟିକ୍ ସିଗ୍ନେଚରଟି ଭ୍ୟାଲିଡ୍ ହେଇଯିବ। ଯଦି ସିଗ୍ନେଚର ଭ୍ୟାଲିଡ୍ ଶୋ କରୁନି, ତ ସିଗ୍ନେଚର ଉପରେ ଡବଲ୍ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ସିଗ୍ନେଚର ପ୍ରପର୍ଟି, ସେଥିରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଲେଖା ଅଛି ଶୋ ସିଗ୍ନେଚର ସାର୍ଟିଫିକେଟ୍, ସେଥିରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଦେଖିପାରୁଥିବେ ଟ୍ରଷ୍ଟ ଲେଖା ହେଇଛି, ସେଥିରେ କ୍ଲିକ୍ କରନ୍ତୁ। ଏଠି ଅଟୋମେଟିକ୍ ସବୁ ଟିକ୍ ଚିହ୍ନ ହେଇଯିବ। ଦେନ୍ ଆପଣଙ୍କର ଏଠି ଆଡ୍ ଟୁ ଟ୍ରଷ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲେ ଆପଣଙ୍କର ସିଗ୍ନେଚରଟି ଭ୍ୟାଲିଡ୍ ହେଇଯିବ। ଦେନ୍ ଏଠି ଓକେରେ କ୍ଲିକ୍ କରିନିଅନ୍ତୁ। ଦେନ୍ କ୍ଲୋଜ୍ରେ କ୍ଲିକ୍ କରିଦିଅନ୍ତୁ। ଏହିପରି ଭାବରେ ଆପଣ ଅନଲାଇନରେ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ ଏବଂ ଡାଉନଲୋଡ଼୍ ବି କରିପାରିବେ। ଯଦି ଭିଡ଼ିଓରୁ କିଛି ଜାଣିବାକୁ ପାଇଲେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ। ଧନ୍ୟବାଦ।